ଆଜି ହେଉଛି ବିଶ୍ୱ ୱାର୍ଲଡ କ୍ୟାନ୍ସର ଡେ ଏବଂ ସେଥିରେ କ'ଣ ହେଉଛି, ଆଜିର ଯେଉଁ 2000ରୁ ଏଇଟା ସ୍ଥାପିତ ହେଇଯାଇଛି ଏବଂ 2000ରେ ଆମର ଏଇଟା ହେଉଛି ୱାର୍ଲଡ କ୍ୟାନ୍ସର ଡେ। ଏବଂ ସେଥିରେ ଆମେ କ'ଣ କରୁଛୁ, ଆମର ଫାଇଟର ଗ୍ରୁପ୍ ମାନେ ସେଥିରେ ଅଛି ୟୁନାଇଟେଡ୍ ଫର୍ ୟୁନିକ୍, ଯେଉଁଟାକୁ ପ୍ରତି କ୍ୟାନ୍ସର ରୋଗୀ ତାଙ୍କର ଯେଉଁ ତାଙ୍କର ଷ୍ଟୋରି ଅଛି, ସେଇଥିରୁ ଆମେ କିଛିଟା ଶିଖିକିରି ଆମେ ନୂଆ ଯେଉଁ କ୍ୟାନ୍ସର ରୋଗୀ ହୋଇଥିବେ ତାଙ୍କୁ କେମିତି ଜନସଚେତନତା କରି ତାଙ୍କୁ କେମିତି ଆମେ ରକ୍ଷା କରିବା ଏ ଦୁରାରୋଗ୍ୟ ବ୍ୟାଧିରୁ, ସେଇଟା ହେଉଛି ଆମର ମୂଳମନ୍ତ୍ର। ତ ଆଜି ଆମର ଫାଇଟର ଗ୍ରୁପ୍ର ମୁଁ ଗୋଟେ ମେମ୍ବର ହିସାବରେ ମୁଁ ଏଇଟା କହିବାକୁ ଚାହେଁ ଯେ ଆମର ମିଶନ ହେଉଛି ଚାଲ ଗାଁକୁ ଯିବା। ଆଜି ଆମେ ବରଗଡ଼କୁ ମିଶାଇ 12ଟା ବ୍ଲକରେ ଆମେ ଏଇଟା ଏକା ସାଙ୍ଗରେ ରନ୍ ଏବଂ ୱାକାଥନ୍ ଷ୍ଟାର୍ଟ କରିଛୁ, ଯେଉଁଥିରେ ଆମକୁ ସହଯୋଗ କରିଛନ୍ତି ଆମର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ତଥା କଲେକ୍ଟର, ଆମର CDMO ଏବଂ ବିଭିନ୍ନ ଡକ୍ଟର ଗୁଡ଼ାକ ଆମକୁ ଆସିଛନ୍ତି। ରେଡ଼ିଓ ଅଙ୍କୋଲୋଜିଷ୍ଟ ଆସିଛନ୍ତି ବାଲକୋ ହସ୍ପିଟାଲରୁ, ଡକ୍ଟର ଶକ୍ତି ତ୍ରିପାଠୀ ଅଛନ୍ତି, ଭରତ କୁମାର ଅଛନ୍ତି ଆମର ବିକାଶ ହସ୍ପିଟାଲରୁ ଏବଂ ଆମର ବହୁତ NGO ମାନେ, ସ୍କୁଲ ଷ୍ଟୁଡେଣ୍ଟ ମାନେ ଏବଂ ପ୍ରେସ୍ ମାନେ ସମସ୍ତେ ଆମକୁ ଏଥିରେ ସହାୟତା କରିଛନ୍ତି, ଯେଉଁଥିରେ କି ଆମେ ଜନସଚେତନତା ସୃଷ୍ଟି କରି କେମିତି କ୍ୟାନ୍ସରକୁ ମୂଲୋତ୍ପାଟନ କରିବା ସେହି ଦିଗରେ ଆମେ ବ୍ରତୀ ହେବା। ପ୍ରତି ଗାଁକୁ ଯାଇକରି ଆମେ ତାଙ୍କର ଗ୍ରାସରୁଟ୍ ଲେଭେଲରେ କେମିତି ଆମେ କ୍ୟାନ୍ସରକୁ ମୂଲୋତ୍ପାଟନ କରିବା, ସେଇଟା ଆମର ଲକ୍ଷ୍ୟ ହେଉଛି ଏବଂ ଆମେ ପ୍ରିଭେନ୍ସନକୁ ଏବଂ ଆୱାରନେସ୍କୁ ଆମେ ଏଥିରେ ଗୁରୁତ୍ୱ ଦେଉଛୁ। ଧନ୍ୟବାଦ।
ଆଜି ଯେନ୍ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍, କେତେ ଖୁସି ଅଛନ୍, କାଣା କହିବେ?
ମୁଁ ଡକ୍ଟର ଶକ୍ତି କୁମାର ତ୍ରିପାଠୀ, ଫର୍ଟିଲିଟି ସ୍ପେଶାଲିଷ୍ଟ ଏବଂ ଗାଇନୋକୋଲୋଜିଷ୍ଟ। ଆଜି ଯେଉଁ ୱାର୍ଲଡ କ୍ୟାନ୍ସର ଡେ ଅବସରରେ ଏ ଯେଉଁ ୱାକାଥନର ଆୟୋଜନ କରାଯାଇଛି କ୍ୟାନ୍ସର ଫାଇଟର ଗ୍ରୁପ୍ ତରଫରୁ, ସେଥିପାଇଁ ମୁଁ ଯୋଗଦାନ କରିଛି ଆଉ ସେଥିପାଇଁ ମୁଁ ବହୁତ ଖୁସି। କିନ୍ତୁ ଆଜିର ଏଇ ଦିବସରେ ମୁଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମେସେଜ ସମସ୍ତଙ୍କୁ ଦେବା ପାଇଁ ଚାହୁଁଛି। ସେଇଟା ହେଲା ଆପଣଙ୍କର, ଆମେ ସମସ୍ତେ ଯେମିତି କହୁଛୁ "We are fighting for cancer", but ମୋର ମେସେଜ ହେଉଛି ସମସ୍ତଙ୍କୁ, we should prevent cancer। ମାନେ ତାକୁ ଆସିବା ଆଗରୁ ଆମକୁ ବନ୍ଦ କରିବାର ଅଛି। ଆଉ ସେଥିପାଇଁ ଆପଣ ସମସ୍ତଙ୍କୁ ଆୱାରନେସ୍ ପାଇଁ ଗୋଟେ କଥା କହିବି, ସେଇଟା ହେଉଛି ଆମର କ୍ୟାନ୍ସର ଭ୍ୟାକ୍ସିନ୍ ଅଛି। ଆପଣ କିନ୍ତୁ ବହୁତ ଜଣ ଜାଣିନଥିବେ। ଏ ଯେ ଡକ୍ଟର ହିସାବରେ ମୁଁ କହୁଛି ଯେ କ୍ୟାନ୍ସର ଭ୍ୟାକ୍ସିନ୍, କାହିଁକିନା ସେ କ୍ୟାନ୍ସର ଆପଣ ଟୀକା ଅଛି, କିନ୍ତୁ ବହୁତ ଜଣ ସେଇଟା ଜାଣିନାହାନ୍ତି। ତ ଆଜିର ଦିବସରେ ମୋର ଗୋଟେ ମେସେଜ ହେଲା, ସମସ୍ତଙ୍କୁ ଜଣାନ୍ତୁ ଯେ ଆମର ଗୋଟେ କ୍ୟାନ୍ସରର ଟୀକା ଅଛି ଆଉ ଯେଉଁଟା ଆପଣଙ୍କ ସେଇ ଟୀକାଟା ନେଲା ପରେ ଆପଣ କ୍ୟାନ୍ସର ହେବା ଚାନ୍ସେସଟା କମିଯାଉଛି। ତ ସେଥିପାଇଁ ମୁଁ ଆଜି ସମସ୍ତଙ୍କୁ ଗୋଟେ HPV vaccination ଉପରେ ଆୱାରନେସ୍ କରୁଛି। ଯଦି HPV vaccine ଗୋଟେ ଏମିତି ଆପଣ ଟୀକା, ଯେଉଁମାନଙ୍କର ଆପଣ ସମସ୍ତେ ଜାଣିଥିବେ ସର୍ଭିକାଲ କ୍ୟାନ୍ସର, ଯେଉଁଟା ଆପଣଙ୍କର ମାଆମାନଙ୍କୁ ବହୁତ କମନ୍ କ୍ୟାନ୍ସର, 8 ମିନିଟ୍ରେ ଜଣଙ୍କର ଡେଥ୍ ହେଉଛି। ଯଦି ସେ ଟୀକାଟା ନେଲା ପରେ ଯଦି ଆପଣ କ୍ୟାନ୍ସରକୁ ଯଦି ଆମେ ବନ୍ଦ କରିଦେଇପାରୁଛୁ, ତାଠୁ ବଡ଼ ଜିନିଷ କ'ଣ ହେଇପାରେ? That's a message for everyone। ତ ଏଭ୍ରି ୱାନ୍ ସମସ୍ତେ ଗୋଟେ ଆପଣଙ୍କ ଆମ୍ବାସେଡର ହିସାବରେ କାମ କରିବାର ଅଛି। ଆମ୍ବାସେଡର କାମ ଅଛି ସେ ଆପଣଙ୍କୁ ସମସ୍ତଙ୍କୁ ଜଣାଇବେ। ଆପଣ ଗଣମାଧ୍ୟମ ମଧ୍ୟ ଆପଣଙ୍କ ଥ୍ରୋରେ ଆପଣ ଆହୁରି ବେଶୀ ଜଣଙ୍କୁ ଜଣାଇବେ, ଯେମିତି ଆପଣଙ୍କ ଏଇ କ୍ୟାନ୍ସର ଭ୍ୟାକ୍ସିନ୍ଟା ଆପଣଙ୍କର ସମସ୍ତେ ନେଇପାରିବେ। ଆଉ ତା ସହିତ ଗୋଟେ ଭଲ ଜିନିଷ ମୁଁ କହିବାକୁ ଚାହୁଁଛି, ମ୍ୟାକ୍ସିମମ୍ ଯେଉଁ ଯଦି କ୍ୟାନ୍ସର ଆମର ଯଦି ଅଛି, ଆର୍ଲି ଷ୍ଟେଜ୍ରେ ଯଦି ଡାଇଗ୍ନୋସିସ୍ ହେଇଗଲା, ତାକୁ ଆମେ ଟ୍ରିଟମେଣ୍ଟ କରିପାରିବା। ତ ସେଥିପାଇଁ ଯେମିତି ବ୍ରେଷ୍ଟ କ୍ୟାନ୍ସର ହେଉଛି ମାଆମାନଙ୍କର, ଯେ ଗାଇନୋକୋଲୋଜିଷ୍ଟ ହିସାବରେ କହୁଛି, ବ୍ରେଷ୍ଟ କ୍ୟାନ୍ସର ହେଉଛି ମୋଷ୍ଟ କମନ୍ କ୍ୟାନ୍ସର। ଯଦି ଏହାକୁ ଆର୍ଲି ଡାଇଗ୍ନୋସିସ୍ କରୁଛୁ, ତାକୁ ଆମେ ପ୍ରିଭେଣ୍ଟ କରିଦେଇପାରିବା। ତ ସେଥିପାଇଁ ଯଦି ଆମେ ଗୋଟେ ଜିନିଷ ଲାଷ୍ଟ ମେସେଜ ମୁଁ କହୁଛି, awareness save life। ଯଦି ଆପଣ ଆୱାର ହେବେ, ଆପଣ ଜୀବନ ବଞ୍ଚିବ। ଧନ୍ୟବାଦ।
ସୀମା ବିଷୋୟୀ, ସର୍ଭାଇଭର, କ୍ୟାନ୍ସର ଫାଇଟର ଗ୍ରୁପର। ଆଉ ଆଜି ଆମେ ପ୍ରତିବର୍ଷ ଏଇ 4th ଫେବୃଆରୀକୁ ୱାର୍ଲଡ କ୍ୟାନ୍ସର ଆୱାରନେସ୍ ଡେ ହିସାବରେ ପାଳନ କରିଥାଉ। ସେଥିପାଇଁ ଆଜି ଆମେ ମିନି ଷ୍ଟାଡ଼ିୟମରେ ସେଇ ଆୱାରନେସ୍ ପ୍ରୋଗ୍ରାମଟା ରଖିଥିଲୁ, ୱାକଥନ୍। ଆଉ ଯେଉଁଥିରେ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଯେଉଁମାନେ କ୍ୟାନ୍ସର ପେସେଣ୍ଟ ଅଛନ୍ତି କେମିତି ସର୍ଭାଇଭ୍ କରିବେ, କେମିତି ସେମାନଙ୍କୁ ଆମର ଫାଇଟର୍ସ ଗ୍ରୁପ୍ ତରଫରୁ ସହାୟତା ମିଳିପାରିବ। ତା ଛାଡ଼ିକିରି ଆମର ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗାଁମାନଙ୍କରେ ଆମେ କିପରି ଆୱାରନେସ୍ ପ୍ରୋଗ୍ରାମ ସହିତ ଯେଉଁମାନେ ସଫର କରୁଛନ୍ତି କ୍ୟାନ୍ସରରେ, ସେମାନଙ୍କର ଭୟକୁ ଦୂର କରିକି ତାଙ୍କର ପ୍ରପର୍ ଟ୍ରିଟମେଣ୍ଟ କରିପାରିବେ। ତା ଛାଡ଼ିକିରି ନିଜେ କିପରି ସୁସ୍ଥ ହୋଇପାରିବେ ତାର ମଧ୍ୟ ଚେଷ୍ଟା କରୁଛୁ ଆମେମାନେ। ଆଉ ଫାଇଟର୍ସ ଗ୍ରୁପରେ ଯାହା ଯଦି ଆପଣମାନଙ୍କୁ କେବେ ସହାୟତା ଦରକାର, ଯଦି କ୍ୟାନ୍ସର ଉପରେ କାହାକୁ ଜାଣିବାର ଅଛି ବି, ଆମର ଫାଇଟର୍ସ ଗ୍ରୁପ୍ ସହିତ ସହାୟତା କରନ୍ତୁ। ଧନ୍ୟବାଦ।
ଆମର ଆୱାରନେସ୍ ପ୍ରୋଗ୍ରାମ କରାଯାଇଛି, କ'ଣ ବାର୍ତ୍ତା ଆପଣ କହିବେ?
ଆଜି ଆମର ୱାର୍ଲଡ କ୍ୟାନ୍ସର ଡେ ଅବସରରେ ବରଗଡ଼ କ୍ୟାନ୍ସର ଫାଇଟର୍ସ ଗ୍ରୁପ୍ ଏବଂ ବିଭିନ୍ନ NGO ମାନଙ୍କ ତରଫରୁ ଆମର ଗୋଟେ ରନ୍ ଫର୍ କ୍ୟାନ୍ସର, ଗୋଟେ ୱାକଥନ୍ ଫର୍ କ୍ୟାନ୍ସର ଅନୁଷ୍ଠିତ କରାଯାଇଛି। ଆମର ବରଗଡ଼ରେ ଯେତେ ବି କ୍ୟାନ୍ସର ପେସେଣ୍ଟ ମାନେ ଅଛନ୍ତି, ତାଙ୍କର ସହଯୋଗ ଲାଗି ଆମର ବିଭିନ୍ନ NGO ମାନେ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆମେ ସବୁ ଚାହୁଁଛୁ ମିଶିକି କାମ କରିବା ପାଇଁ। ଏବଂ ଆମର କ୍ୟାନ୍ସରକୁ ଲାଗି ଯେଉଁ ଭେରିୟସ୍ କାରଣ ରହୁଛି, ତାକୁ ଆମେ କେମିତି କମ୍ କରିପାରିବ, ସେଥିଲାଗି ଆମ ପବ୍ଲିକ ସାଙ୍ଗରେ ଆଡମିନିଷ୍ଟ୍ରେସନ ମିଶିକି ସବୁବେଳେ କାମ କରୁଛି। ଓ ମୁଁ ଆଶା କରୁଛି ଆମେ ସମସ୍ତେ ମିଶିକି ମଧ୍ୟ ବରଗଡ଼ ଜିଲ୍ଲାରେ କ୍ୟାନ୍ସରର ଯେତେ ବି ପେସେଣ୍ଟ ଅଛନ୍ତି, ତାଙ୍କୁ ଭଲ ଭାବ ସେ ସୁବିଧା ପ୍ରଦାନ କରିପାରିବ ଏବଂ ସମସ୍ତଙ୍କର ସହଯୋଗ କ୍ରମେ ଆମେ ଏମିତି ହିଁ ଆଗକୁ ଯିବ ଏବଂ ବରଗଡ଼କୁ ଗୋଟେ କ୍ୟାନ୍ସର ଫ୍ରି ଜିଲ୍ଲା କରିବ।
କେମିତି କନସର୍ନିଂ କ୍ରିଏଟ୍ କରିପାରିବା ଆମେ କମନ୍ ପିପୁଲ?
ଆମର କ୍ୟାନ୍ସର ଲାଗି ବିଭିନ୍ନ କାରଣ ରହୁଛି। ଆମର ଗୁଡ଼ାଏ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଆମେ ଦେଖୁଛୁ ଆଜିକାଲି ଦିନରେ, ଯେମିତି ଆମର ଅଧିକା ଟୋବାକୋ କନଜମ୍ପସନ୍ ରହିଲା, ଆଲକୋହଲ କନଜମ୍ପସନ୍ ରହିଲା, ଭେରିୟସ୍ ସିନ୍ଥେଟିକ୍ ପଦାର୍ଥ ଗୁଡ଼ିକ ମଧ୍ୟ ଆଜିକାଲି ଫୁଡ଼ରେ ମିଶା ହେଉଛି। ତ ଏଟା ପର୍ସନାଲ ଲେଭେଲ୍ ଆମେ ସମସ୍ତଙ୍କୁ ଏଟା ଚେଷ୍ଟା କରିବାର କଥା କେମିତି ଏଟା ସବୁ ଯେଉଁ ମାନେ ଖରାପ ଜିନିଷ ଗୁଡ଼ିକ ରହିଲା, ତାକୁ ଆମେ କେମିତି ଆଭଏଡ଼ କରିପାରିବା ଏବଂ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ଇନକ୍ଲୁଡ଼ିଂ ଏକ୍ସରସାଇଜ ଏବଂ ଗୁଡ୍ ଡାଇଟ୍ ତାକୁ ଆମେ ଆଡପ୍ଟ କରିପାରିବା। ଏଟା ଯଦି ଆମେ କଲେ, ନିହାତି ଆମେ କ୍ୟାନ୍ସର ଫ୍ରି ବରଗଡ଼ ତରଫରୁ ଗୋଟେ ଭଲ ପଦକ୍ଷେପ ଆମେ ନେଇପାରିବା।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଗୋଟେ ଭାଇଟାଲ ରୋଲ ପ୍ଲେ କରୁଛି, କ'ଣ କହିବେ? ମାନେ ଏଇ କ୍ଷେତ୍ରରେ କେମିତି ତାମାନେ ତାର ରୋଲଟା ରହିବ ଏଗେନ୍?
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଆମେ ଗୋଟେ ସ୍ୱତନ୍ତ୍ର ଅଭିଯାନ ବରଗଡ଼ କ୍ୟାନ୍ସର କେୟାର୍ସ ବୋଲି ମଧ୍ୟ ଲଞ୍ଚ କରିଛୁ, ଯେହେତୁ ଆମର ବରଗଡ଼ ଜିଲ୍ଲାରେ କ୍ୟାନ୍ସରର ପ୍ରିଭାଲେନ୍ସ ଟିକେ ଅଧିକ ରହୁଛି। ଏଥିରେ ଆମର କେମିତି ଲୋକମାନଙ୍କୁ ଅର୍ଲି ସ୍କ୍ରିନିଂ ଆମେ କରିପାରିବା, ସେଇଟା ଲାଗି ଆମର ସବୁ ସବ୍ ସେଣ୍ଟର ଗୁଡ଼ିକରେ ସ୍କ୍ରିନିଂ କ୍ୟାମ୍ପ ଗୁଡ଼ିକ ମଧ୍ୟ ଚାଲେ ଏବଂ ଆମର ଯେଉଁ କ୍ୟାନ୍ସର କେୟାର ହସ୍ପିଟାଲ ଅଛି, ସେଥିରେ ପ୍ରେଜେଣ୍ଟଲି ଆମର ଡେ କେୟାର କିମୋଥେରାପି ଆଭେଲେବଲ୍ ଅଛି। ତାର ସାଙ୍ଗରେ ଆମର ସେଠି ମାସକୁ ଦୁଇଥର ସେଥିରେ ଗୋଟେ ଆମର ସ୍ପେଶାଲିଷ୍ଟ କ୍ୟାମ୍ପ ମଧ୍ୟ ବସେ। ତ ଆମର ଯେତେ ବି କ୍ୟାନ୍ସର ପେସେଣ୍ଟ ମାନେ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ମଧ୍ୟ ସେ ସ୍ପେଶାଲିଷ୍ଟ କ୍ୟାମ୍ପରେ ଯାଇକି ଆପଣ ନିଜକୁ ଦେଖାଇ ପାରନ୍ତି। ଆଉ ଆମେ ଚେଷ୍ଟା ମଧ୍ୟ କରୁଛୁ କେମିତି କ୍ୟାନ୍ସର ହସ୍ପିଟାଲକୁ ଆମେ ଅତି ଶୀଘ୍ର ଫୁଲି ଫଙ୍କସନାଲାଇଜ୍ କରିପାରିବା, ଯେମିତି ଆମର ବରଗଡ଼ ଜିଲ୍ଲାରେ ହିଁ ଆମର ସବୁ କ୍ୟାନ୍ସର ପେସେଣ୍ଟ ମାନେ ତାଙ୍କର ଭଲ ଭାବ ସେ ସେମାନେ ଉପଚାର ପାଇପାରିବେ।
ସମସ୍ତଙ୍କୁ ନମସ୍କାର। ଆମ ଆଜି କ୍ୟାନ୍ସର, ଯାହା ଆଜି ନ୍ୟାସନାଲ୍ କ୍ୟାନ୍ସର ଡେରେ ଆମେ cancer survivor groups, cancer fighter ଗ୍ରୁପ୍ସରୁ ଯେନ୍ ଏ ଆୟୋଜନ କରାହେଇଥିଲା, ମୋତେ ସେଥିରେ ସାମିଲ କରିଥିବାରୁ ମୁଁ ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, କର୍କଟ ରୋଗ ଏକ ଦୁରାରୋଗ୍ୟ ବ୍ୟାଧି। ଆଉ ଏଇଟା ଫାଇନାନ୍ସିଆଲି, ଇମୋସନାଲି, ସୋସିଆଲି, ସାଇକୋଲୋଜିକାଲି ସବୁଥିରେ ଡ୍ରେନିଂ ଆମର। ମାନେ ଯାହା ହେଇଥିବ, କ୍ୟାନ୍ସର ଥରେ ହେଲେ ତା ଇଏରେ ଯିଏ ମାନେ ଯିଏ କ୍ୟାନ୍ସରରେ ପୀଡ଼ିତ ହୋଇଥିବ, ସିଏ ନିଜେ ଯେମିତି ସଫର କରିବ, ତାର ଫ୍ୟାମିଲି ମେମ୍ବର୍ସ ମାନେ ବି ସେମିତି ସଫର କରିବେ। ତ ଆମର ଏଇଟାକୁ ଆମେ ନିହାତି ଭାବରେ ଆର୍ଲି ଡିଟେକ୍ସନଟା ଜରୁରୀ, ଯେଥିଲାଗି ଆମେ ଆୱାରନେସ୍ କ୍ରିଏଟ୍ କରିବାଟା ବି ନିହାତି ଭାବେ ଆବଶ୍ୟକ। ଆର୍ଲି ଡିଟେକ୍ସନ୍ ଯଦି ଆମର ହେଇଗଲା, ତାହେଲେ 50% of the battle won। ବହୁତ ଗୁଡ଼ିଏ କ୍ୟାନ୍ସର ଅଛି, ଯେଉଁଟାକି ପ୍ରାଥମିକ ଅବସ୍ଥାରେ ଯଦି ଆମେ ଚିକିତ୍ସା କରାଯାଏ, ସେଟା ପୁରାପୁରି ଭାବେ ଭଲ ହେଇଯାଇପାରିବ। ସେଥିଲାଗି ଆମେ ପ୍ରାଥମିକ ଅବସ୍ଥାରୁ ଯେମିତି କ୍ୟାନ୍ସର ଡିଟେକ୍ସନ୍ କରିବା, ସେଇଟା ଆମେ ପ୍ରାଥମିକତା ଦେବାକୁ ହିଁ ପଡ଼ିବ। ଆମର ବରଗଡ଼ କ୍ୟାନ୍ସର ୱିଙ୍ଗ ଯେଉଁଟା ଅଛି ଡିଏଚ୍ଏଚ୍ର, ସେଥିରେ ଆମର ଏବେ ଡେ କେୟାର ଆଉ OPD functional ଅଛି। ଏପର୍ଯ୍ୟନ୍ତ ଇନଡୋର ଷ୍ଟାର୍ଟ ହେଇନି because of man power ଆଉ ଲଜିଷ୍ଟିକ୍, ଯେଉଁଟାକି ଆମେ ଦୁଇ ତିନି ଥର ଜିଲ୍ଲାପାଳ ସାର୍ଙ୍କର ସିଗ୍ନେଚରରେ ମଧ୍ୟ ଆମେ ଅନୁରୋଧ କରିଛୁ ଜଲ୍ଦି ଦେବା ପାଇଁ। ଆଉ ଭବିଷ୍ୟତରେ, ନିକଟ ଭବିଷ୍ୟତରେ ସେଇଟା ବୋଧେ ଫ୍ରୁଟଫୁଲ୍ ହେବ, ମୁଁ ଯାହା ଆଶା କରୁଛି। ଆଉ ଆମର ସବ୍ ସେଣ୍ଟର ଲେଭେଲରେ NCD clinic ଚାଲେ ପ୍ରତି ଗୁରୁବାର ଦିନ। ସେଠାରେ କମ୍ୟୁନିଟି ହେଲ୍ଥ ଅଫିସର ମାନେ ଡାଇବେଟିସ୍, ହାଇପରଟେନସନ୍ ସହିତ ଏଇ ଯେଉଁ କ୍ୟାନ୍ସର ବି ସ୍କ୍ରିନିଂ କରନ୍ତି। ଆଉ ସସ୍ପେକ୍ଟେଡ଼ କେସ୍ ମାନଙ୍କୁ ସବୁ ରେଫର କରାହେଉଛି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ କ୍ୟାନ୍ସର ୱିଙ୍ଗକୁ। ତ ସେଥିରେ ଆମେ କିଛି କିଛି ମାନେ ଉପକୃତ ହେଉଛୁ ବି। ଲୋକମାନେ ବି ତାଙ୍କୁ ଯେଉଁମାନଙ୍କର ଚିକିତ୍ସା, ଉନ୍ନତ ଚିକିତ୍ସା ଦରକାର, ସେମାନଙ୍କୁ ବାହାରକୁ ବି ମଧ୍ୟ ପଠା ହେଉଛି।
କ୍ୟାନ୍ସର ହସ୍ପିଟାଲ ଯେଉଁ ବର୍ତ୍ତମାନ ସୁଦ୍ଧା ଯେଉଁ ଡାକ୍ତର କଥା ହଉ, ଚିକିତ୍ସା କଥା ହଉ, କେବେ ସୁଦ୍ଧା ପୁନଃ କାର୍ଯ୍ୟକ୍ରମ ବୋଲି ଭାବୁଛନ୍ତି ଆପଣ?
ହୁଁ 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 ଆଜ୍ଞା।
ଏ ବିଷୟରେ ସରକାର ଜଣାଇଛନ୍ତି? କ୍ୟାନ୍ସର ହସ୍ପିଟାଲ ପୂର୍ଣ୍ଣାଙ୍ଗ କାର୍ଯ୍ୟକ୍ରମ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି?
ହଁ ଜି, ନିଶ୍ଚିତ ଭାବରେ ବହୁତ ଥର କରାହେଲାଣି, ଥରେ ନୁହଁ। ଆଉ ଯେହେତୁ ଆମର ମେନ୍ ପାୱାର, ଡାକ୍ତର ସର୍ଟେଜ୍ ତ ସବୁଆଡ଼େ ରହିଛି, ମାନେ ପୁରା ସାରା ଓଡ଼ିଶାରେ 40% ଡାକ୍ତରରେ ଆମର ଚାଲିଛି। ତ ସେଇଟା ବି ଆମେ ଗ୍ରାଜୁଆଲି ଧୀରେ ଧୀରେ, ଯେହେତୁ ଏତେ ନୂଆ ନୂଆ ମେଡ଼ିକାଲ କଲେଜ ହେଲାଣି, ଧୀରେ ଧୀରେ ସେଇଟା ବି ଅବସ୍ଥା ସୁଧୁରିବ ବୋଲି ଆଶା କରାଯାଉଛି।
ତ ବର୍ତ୍ତମାନ କେତେ ଡକ୍ଟର କେତେ ଅଛନ୍ତି କ୍ୟାନ୍ସର ହସ୍ପିଟାଲ?
ଏବେ କ୍ୟାନ୍ସର ହସ୍ପିଟାଲରେ ମାତ୍ର 2 ଜଣ ଡାକ୍ତରଙ୍କର ଇଏରେ ଚାଲିଛି। ସେମାନେ ଟ୍ରେନ୍ ଡାକ୍ତର, 6 ମନ୍ଥ ଟ୍ରେନିଂ ନେଇଛନ୍ତି କ୍ୟାନ୍ସରରେ।
କ'ଣ କ'ଣ ସେଠି ଏବେ ଫେସିଲିଟି ମିଳୁଛି?
ଏବେ ଡେ କେୟାର ଆଉ OPD।
ଆଗାମୀ ଦିନରେ ଆଉ ପୂର୍ଣ୍ଣାଙ୍ଗ ଚିକିତ୍ସା ମିଳିବ କି ଆଗାମୀ ଦିନରେ?
ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଆଶା କରିବା ପୂର୍ଣ୍ଣାଙ୍ଗ ଚିକିତ୍ସା ମିଳିବ।
ଆଜି ଗାଁକୁ ଚାଲ ବୋଲି ଗୋଟେ ବାର୍ତ୍ତା ଦିଆଯାଇଛି, କ'ଣ କହିବେ?
ହଁ, ଆମର ଗାଁକୁ ଚାଲ ବୋଲି ବାର୍ତ୍ତା ଦିଆଯାଇଛି, ତ ଏଇଟା ତ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ବିଷୟ। କିନ୍ତୁ ଆମର ଅଲରେଡ଼ି ଗାଁ ଲେଭେଲରୁ ଆମର ହେଲ୍ଥ ଡିପାର୍ଟମେଣ୍ଟର ଚାଲିଛି। ସବ୍ ସେଣ୍ଟର ଗୁଡ଼ାକ ତ ସବୁ ଗାଁରେ ହିଁ ଅଛି। ଯେଉଁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର କହୁଛନ୍ତି, ସେଇଟା ତ ପ୍ରତି ଗୁରୁବାର ଦିନ ଆମର NCD clinic ଚାଲେ। ସେଇଥିରେ ଏଇଟା cancer, early detection of cancer ମଧ୍ୟ ଗୋଟେ ସବଜେକ୍ଟ।
ଓକେ।